Good morning, welcome to SK Education Track. ଆଜି ଆମେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଏକ ଟପିକ୍ ରଖିଛୁ। ଆମେ ଆପଣଙ୍କୁ 2 marks question and answers ଗୁଡ଼ିକୁ କିପରି ଆପଣ ଲେଖିବେ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଟିପ୍ସ ଏବଂ ଟ୍ରିକ୍ସ ଦେଉଛୁ। କାରଣ ଆପଣମାନଙ୍କର ସମୟ, ଆପଣମାନଙ୍କର ବହି, ଆପଣମାନଙ୍କର ପେପର, ଆପଣମାନଙ୍କର ପେନ୍, ସବୁକିଛି ଆପଣମାନଙ୍କର। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣ ଏକ ଟ୍ରାକ୍ ଦେବ, ଯେଉଁ ଟ୍ରାକ୍ରେ ଆପଣ ମୁଭିଂ କରିବେ, ଆଗକୁ ଯିବେ। ଯେତେବେଳେ ଆପଣ ଟ୍ରାକ୍ରେ ଅନଟ୍ରାକ୍ ହେଉଛନ୍ତି, ସେହି ସମୟରେ ଆମକୁ କଲ୍ କରିବେ, ଯାହା ହେଉଛି ଏସ୍କେ ଏଜୁକେସନ୍ ଟ୍ରାକ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଟିଚର୍ସ ମାନେ ବହୁତ ଭଲ ପାଠ ପଢ଼ାଉଛନ୍ତି, ଏହା ଆମକୁ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଆମର ପାଠ ହେଉନାହିଁ କାହିଁକି? କାରଣ ଯେତେବେଳେ ଶିକ୍ଷକମାନେ କ୍ଲାସ୍ରେ ବା କୋଚିଂରେ ବା ୟୁଟ୍ୟୁବରେ ବା କୌଣସି ଜାଗାରେ ପାଠ ପଢ଼ାଉଛନ୍ତି, ସେହି ସମୟରେ ଆମେ ସେଇ ପାଠର ଗୁରୁତ୍ୱକୁ ଅନୁଭବ କରିପାରି ନାହିଁ। ଏହା ନିଶ୍ଚିତ ଆମକୁ ମନେ ପକାଇବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ କ୍ୟାରିୟର ବିଷୟରେ, ସ୍ମାଇଲ୍ ବିଷୟରେ, ପିସ୍ ବିଷୟରେ, ଷ୍ଟାଟସ୍ ବିଷୟରେ, ପରିବର୍ତ୍ତନ ବିଷୟରେ ଆମେ କେବେ ନିଜକୁ ପ୍ରଶ୍ନ କରିଛୁ କି? ଆମେ କେବେ କରିପାରି ନାହିଁ। ତେଣୁ ଆଗ୍ରହ ଏବଂ ଯୋଜନା, ପରିଶ୍ରମ ଦ୍ୱାରା ଆମେ ଅନେକ ସଫଳତାକୁ ଅର୍ଜନ କରିପାରିବା। ଯେତେବେଳେ ପ୍ରଶ୍ନଟି ଆମେ ଦେଖୁ ବା ପରୀକ୍ଷାର ବାସ୍ନା ଆସେ, ସେହି ସମୟ ଆମେ ଅନେକ ବହିକୁ ରାମ୍ପି ପକାଇଥାଉ, କିନ୍ତୁ ତାହା ଠିକ୍ ନୁହେଁ। ଆମେ ସବୁବେଳେ ବହିକୁ ଭଲ ପାଇବାକୁ ପଡ଼ିବ। ପ୍ରତିଟି ପ୍ରଶ୍ନକୁ ଆମେ ଲେଖିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଆମେ ଦେଖିବା ଆଜି ଏହି 2 ମାର୍କସ୍ କୋଶ୍ଚିନ୍କୁ ଆନ୍ସର କରିବା ସହିତ ଆମେ ବିଭିନ୍ନ ଦିଗ ବିଷୟରେ ଆପଣଙ୍କୁ ମଝିରେ ମଝିରେ ଆଲୋଚନା କରିବୁ ଆଜିର ଏହି କୋଶ୍ଚିନ୍ ଆନ୍ସର ଏବଂ ମୋଟିଭେସନ୍ ସହିତ। କୋଶ୍ଚିନ୍ ଅଛି, ମେଣ୍ଟ ରାଜନୀତି କ'ଣ? ଏହି ପ୍ରଶ୍ନଟି +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସରେ ରହିଛି। ନିହାତି ଭାବରେ ଆମେ ଜାଣିବା ଦରକାର, +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆମେ ଏହା ପ୍ରଥମେ ଜାଣିଛୁ କି ନାହିଁ? ନିହାତି ଭାବରେ ଆମେ ଏବେ କନଫ୍ୟୁଜ ରହିବା ଯେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି ଯେ political science second year political ସାଇନ୍ସକୁ କେତୋଟି ପାର୍ଟ କରାଯାଇଛି। ନିହାତି ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ। ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ଅଛି। ଆମେ ଆପଣଙ୍କୁ ଟିକେ ସସ୍ପେନ୍ସ ରଖୁଛୁ, କାରଣ ନିହାତି ଭାବରେ ଆପଣ ଏହା ଉପରେ ଗୁରୁତ୍ୱ ଆରୋପ କରିବେ। ଆମେ ନିଶ୍ଚିତ ଭାବରେ ଏହା ଅନୁଭବ କରିପାରୁଛୁ। ତେଣୁ ମନେ ରଖନ୍ତୁ, ପଲିଟିକାଲ ସାଇନ୍ସ ସେକେଣ୍ଡ ଇୟରକୁ ଦୁଇଟି ପାର୍ଟ କରାଯାଇଛି। କ୍ଲିଅର? ଭାରତୀୟ ଗଣତନ୍ତ୍ର, ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ପଲିଟିକ୍ସ ବା ରାଜନୀତି। ନିହାତି ଭାବରେ ଆପଣ ଏହା ଜାଣିବାର ଆବଶ୍ୟକତା ରହିଛି। ତେଣୁ ସେହି ଦୁଇ ପାର୍ଟରୁ ମେଣ୍ଟ ରାଜନୀତି କେଉଁ ସେକ୍ସନରୁ ଆସିଛି, ଆମେ ଜାଣିଛୁ କି ନାହିଁ? ନିହାତି ଭାବରେ ଆମ ପାଇଁ ଏକ କନଫ୍ୟୁଜ କୋଶ୍ଚିନ୍ ଏହା ନିହାତି ଭାବରେ ଆମେ ଅନୁଭବ କରୁଛୁ। ତେଣୁ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ପଚାରୁଥିବା ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ଅଛି କି ନାହିଁ? କାରଣ ଆମେ ପାଠ ବିଷୟରେ ଆପଣଙ୍କୁ ପ୍ରଶ୍ନ ପଚାରୁନାହୁଁ, ଆପଣଙ୍କୁ ପ୍ଲାନିଂ ବିଷୟରେ ଆମେ ପ୍ରଶ୍ନ ପଚାରୁଛୁ। ତେଣୁ ଆମେ ଦେଖିବା ମେଣ୍ଟ ରାଜନୀତି କ'ଣ। ନିହାତି ଭାବରେ ଏଇଟା ଫାର୍ଷ୍ଟ ୟୁନିଟ୍ର ସେକେଣ୍ଡ ଚାପ୍ଟରରୁ ଏହି ପ୍ରଶ୍ନଟି ତିଆରି କରାଯାଇଛି। ନିହାତି ଭାବରେ ସୁନ୍ଦର ପ୍ରକ୍ରିୟା। ବର୍ତ୍ତମାନ ମାର୍କ ଆମେ ରଖିଛୁ 2। ଅର୍ଥାତ୍ ଆମେ ଜାଣିଲେ ଯେ ଏ ଯେଉଁ ଲେଖିଛୁ ବର୍ତ୍ତମାନ ଆମେ ଯାହା ଡେଫିନେସନ୍ ବା ମେଣ୍ଟ ରାଜନୀତିର ଯାହା ଲେଖିଛୁ, ଆପଣ 2 ମାର୍କସ୍ ପାଇବେ ନାହିଁ, ଯଦିଓ ଅଧିକ କିଛି ତଥ୍ୟ ଆପଣ ଦେଇଛନ୍ତି। କାରଣ ଏହି ଆନ୍ସରର ଶେଷରେ ଗୋଟିଏ ମାତ୍ର ଫୁଲ ଷ୍ଟପ୍ ଅଛି। ଗାଇଡ଼ଲାଇନ୍ କହୁଛି, ଏକ୍ଜାମ ଇନଷ୍ଟ୍ରକ୍ସନ୍ କହୁଛି, ଯେଉଁ ପ୍ରଶ୍ନ ଦୁଇଟି ବାକ୍ୟରେ ସୀମିତ ରହିବ, ସେହି ବାକ୍ୟର ଭ୍ୟାଲୁଏସନ୍ କରିବା, ମାର୍କ ଦେବା ଅତି ସୁନ୍ଦର ପ୍ରକ୍ରିୟା। ଯେହେତୁ ମାର୍କ ରହିଛି 2, ଆମେ ଦୁଇଟି ବାକ୍ୟ ଲେଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏହା ଗୋଟିଏ ବାକ୍ୟରେ ଲେଖାଯାଇଛି। ଅର୍ଥାତ୍ ଆମେ ଏହାକୁ ଦୁଇଟି ବାକ୍ୟରେ ରୂପାନ୍ତରିତ କରିବା ପାଇଁ ଆମେ କ'ଣ ସବୁ ବାକ୍ୟ ଗଠନର ପ୍ରୋସେସ୍ ଜାଣିଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତଥାପି ଆମେ ପଢ଼ିବା ଯାହା, ଆପଣ ଦେଖିବା ତାହା। ସମାନ ଜିନିଷଟି ଲେଖାଯାଇଛି, ତଥାପି ଆମେ ରିଡ଼ିଂ କରୁଛୁ କେଉଁ କେଉଁ ଦିଗରେ ଏହା ସମସ୍ୟା ରହିଛି। ନିର୍ବାଚନରେ କୌଣସି ଦଳ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ନିର୍ବାଚନ କ'ଣ? ପ୍ରତି 5 ବର୍ଷରେ ଆମ ଦେଶରେ ଇଲେକ୍ସନ ହେଉଛି, ଏ ଆପଣମାନେ ଜାଣନ୍ତି। ଇଲେକ୍ସନ ଏକ ପ୍ରୋସେସ୍ ଯାହା ଆମ ଡେମୋକ୍ରାଟିକ୍ ପ୍ରୋସେସକୁ ଅଧିକ ଷ୍ଟ୍ରଙ୍ଗ ଏବଂ ପାୱାରଫୁଲ୍ କରିଥାଏ। କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା, ଏକକ ସଂଖ୍ୟାଗରିଷ୍ଠତା ମାନେ ଆମେ କ'ଣ ବୁଝୁଛୁ? ତାର ଅର୍ଥ ଭାରତୀୟ ଗଣତନ୍ତ୍ର ବର୍ତ୍ତମାନ ସ୍ଥିତିରେ ଏକକ ସଂଖ୍ୟାଗରିଷ୍ଠତା ଆଣିପାରୁନାହିଁ। ଏହାର ଅନେକ କାରଣ ମଧ୍ୟରୁ ଆମେ ଗୋଟେ କାରଣ ଦେଖିବା। କାରଣ ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିଛି। ଯେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ରହିଛି, ସେହି ଦେଶର ଗଣତାନ୍ତ୍ରିକ ପ୍ରୋସେସ୍ ଆଉ ସେ ଦେଶର ଆଡମିନିଷ୍ଟ୍ରେସନ ଗୁଡ଼ିକ ଅଧିକ ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଆମ ଦେଶରେ ବହୁଦଳୀୟ ବ୍ୟବସ୍ଥା ରହିଛି। ତେଣୁ ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଛି, ଆମ ଭାରତର ଗଣତନ୍ତ୍ର ଆସ୍ତେ ଆସ୍ତେ କୋଆଲିସନ ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି ବା ଏକକ ସଂଖ୍ୟାଗରିଷ୍ଠ ଦଳ ଆଣିପାରୁ ନାହିଁ। ତେଣୁ ସେମାନେ କ'ଣ କରିବେ? ଶାସନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଦଳରୁ କିଛି ପ୍ରତିନିଧିମାନଙ୍କୁ ସାମିଲ କରନ୍ତି। ଏହା ନିଶ୍ଚିତ ଆପଣମାନେ ଜାଣନ୍ତି। ହାସଲ ନ କରିବା ପରିସ୍ଥିତିରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଭିତ୍ତିରେ କେତେକ ଦଳ ଏକତ୍ରିତ ହୋଇ, ତାର ଅର୍ଥ ଆମେ ଜାଣିଲେ ବର୍ତ୍ତମାନ ସମ୍ ପାର୍ଟି। ଆମେ ଯେଉଁ ଯେଉଁ ସେକ୍ସନକୁ ଆମେ ଅଣ୍ଡରଲାଇନ୍ କରୁଛୁ, ମାର୍କିଂ କରୁଛୁ, ତା ଆପଣମାନେ ଯଦି ଗୁରୁତ୍ୱ ଦେବେ, ଏହାକୁ ଆପଣ ଘୋଷିବାକୁ ପଡ଼ିବ ନାହିଁ, ଏହା ଆପେ ଆପେ ଆପଣ ଲେଖିପାରିବେ। କେତେକ ଦଳ ଏକତ୍ରିତ ହୋଇ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ସରକାର ଗଠନ କଲେ ତାହାକୁ ମେଣ୍ଟ ରାଜନୀତି କୁହାଯାଏ। ଆମେ ଗୋଟେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ଆପଣଙ୍କୁ ଆହୁରି କନଫର୍ମ କରେଇ ପାରିବ। କ୍ଲିଅର? ଆମେ ବର୍ତ୍ତମାନ ଓଡ଼ିଶା ରାଜନୀତିକୁ ଯିବା। ଆମର 147, 147 MLA ଅଛନ୍ତି ବିଧାନସଭା। ଅର୍ଥାତ୍ 147ରୁ ଯଦି ଆମେ 140, ଯଦି ଆମେ ଗୋଟିଏ ଦଳ, ଯଦି ସମସ୍ତ MLA, 150 MLA ଗୋଟିଏ ଦଳର ହୁଅନ୍ତି, ତାହେଲେ ସେ ଦଳ ଏକାକୀ ଶାସନ କରିପାରିବ, ସିଏ ମେଣ୍ଟ କରିବାକୁ କେବେ ଚାହିଁବ ନାହିଁ। ତେଣୁ ଯଦି ଆମେ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ କେଉଁ କେଉଁ ଦଳ ପ୍ରମୁଖ ଦଳ ଓଡ଼ିଶାରେ ରହିଛି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଆମେ ଦେଖିବା ବିଜେଡି, ବିଜେପି ଆଣ୍ଡ କଂଗ୍ରେସ, ଏହି ତିନି ଦଳ ବର୍ତ୍ତମାନ ଓଡ଼ିଶାରେ ଚଳଚଞ୍ଚଳ ଅଛନ୍ତି, ଆପଣମାନେ ଏହା ଜାଣନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ, ଏଇ ଯେଉଁ ତିନି ଦଳ ରହିଛି ଓଡ଼ିଶା ରାଜନୀତିର ପରିସର ଭିତରେ, ସେ କ୍ଷେତ୍ରରେ ଆମେ ଦେଖିବା ଯେ ଯେତେବେଳେ ବିଜେଡି ଏକାକୀ ଯଦି 140 ଭୋଟ କଭର କରୁଛି, ସେ କେବେ ମେଣ୍ଟ କରିବା ପାଇଁ ଚାହିଁବ ନାହିଁ। ଯଦି 90 ଭୋଟ ବିଜେଡି ପାଉଛି, ତାହେଲେ ସ୍ୱାଧୀନ ପ୍ରାର୍ଥୀ, ଅନ୍ୟାନ୍ୟ ପ୍ରାର୍ଥୀକୁ ସିଏ ନିଜ ଆଡ଼କୁ ଆଣି ଅଧିକ MLA ସଂଖ୍ୟା ବଢ଼ାଇବ, ଯାହାକି ମେଣ୍ଟ ରାଜନୀତିର ରୂପ ନେବ। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜେଡି ଶାସନ କରୁଛି, ଆପଣମାନେ ଜାଣନ୍ତି। ଯେତେବେଳେ ଆମେ ପଲିଟିକାଲ ସାଇନ୍ସ ପଢ଼ିବା, ଆମ ଦେଶର ପଲିଟିକାଲ ସିନାରିଓକୁ ଆମେ ବୁଝିବାକୁ ପଡ଼ିବ। ଯେତେବେଳେ ପିଲାମାନେ କହନ୍ତି, "ସାର୍, ପଲିଟିକାଲ ସାଇନ୍ସ ମୋର ଭଲ ହେଉନାହିଁ", ନିହାତି ଭାବରେ ଦେଶ ପ୍ରତିର ଅଭାବ ଘଟିଲେ ପଲିଟିକାଲ ସାଇନ୍ସ ଭଲ ହେବ ନାହିଁ। ଯେତେବେଳେ ଜାତୀୟତା ପ୍ରୀତି ବୃଦ୍ଧି ହୁଏ, ଦେଶ ପାଇଁ ଆମର ଦରଦ, ଦେଶ ପାଇଁ ଆମର ଭଲ ପାଇବା ସୃଷ୍ଟି ହୁଏ, ଯେଉଁଥି ରାଜନୀତି ଆସ୍ତେ ଆସ୍ତେ ସହଜ ହୋଇଥାଏ। ତେଣୁ ରାଜନୀତିକ ବହୁତ ବଢ଼ିଆ ପାଠ ପଲିଟିକାଲ ସାଇନ୍ସ। ଯେତେବେଳେ ଦେଶକୁ ନିୟନ୍ତ୍ରଣ କରୁଛି, ଏହି ପାଠ ଆମେ ପଢ଼ିବାର ଅବସ୍ଥା ରହିଛି। ତେଣୁ ଆମେ ବର୍ତ୍ତମାନ ବୁଝିପାରିଲେ ଯେ ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନାହିଁ, ସେହି ସମୟରେ ସେ ଅନ୍ୟ ଦଳ ଠାରୁ କିଛି ଜଏଣ୍ଟ କରୁଛି ବା କିଛି କ୍ୟାଣ୍ଡିଡେଟ୍ ମିଶାଉଛି, ସେହି ସମୟରେ କୋaliସନ୍ ଗଭର୍ଣ୍ଣମେଣ୍ଟ ବୋଲି ଏକ ଫର୍ମ ଗଭର୍ଣ୍ଣମେଣ୍ଟ ତିଆରି ହୋଇଥାଏ, ଯାହାକୁ ଆମେ ମେଣ୍ଟ ରାଜନୀତି ବୋଲି କହୁଛୁ। ନିଶ୍ଚିତ ଭାବରେ ପଲିଟିକାଲ ସାଇନ୍ସର ପ୍ରୋସେସକୁ ଆମେ ଯଦି ମନେ ରଖିବା, ଏଇ ଯେଉଁ କ୍ୱେଶ୍ଚନ ଲେଖାଯାଇଛି ଆମେ 2 ମାର୍କ ପାଇବା ନାହିଁ। କାରଣ ପ୍ରଥମ କାରଣ ହେଲା ଏହା ଗୋଟିଏ ବାକ୍ୟ ଲେଖାଯାଇଛି। ତେଣୁ ଆମେ ଦେଖିବା, ନିର୍ବାଚନରେ କୌଣସି ଦଳ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ ନ କରିବା, ସେହି ସମୟରେ ମେଣ୍ଟ ରାଜନୀତିର ସମ୍ଭାବନା ହୋଇଥାଏ। ୱାନ୍ ପାର୍ଟ। ସେକେଣ୍ଡ ପାର୍ଟ ଆମେ ଦେଖିବା, କେତେକ ଦଳ ଏକତ୍ରିତ ହୋଇ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଲେ ବା ସରକାର ଗଠନ କଲେ ତାକୁ ମେଣ୍ଟ ରାଜନୀତି କୁହାଯାଏ। ତାର ଅର୍ଥାତ୍ ଆମେ ଏଇ ପାର୍ଟକୁ ଦୁଇଟି, ଏଇ ସେଣ୍ଟେନ୍ସକୁ ଆମେ ଦୁଇଟି ପାର୍ଟ କରିଦେଇପାରିଲେ। ଯେତେବେଳେ ଆମେ ଦୁଇଟି ପାର୍ଟ କରିଦେଇପାରିବା, ସେହି ସମୟରେ ଆମେ 2 ମାର୍କସ୍ ପାଇବା। ତେଣୁ ଆମେ ବୁଝିବା ଦରକାର, ଆମ ପାଖରେ ନଲେଜ ରହିଛି, ଆମେ ବହୁତ କିଛି ଜାଣିଛୁ, କିନ୍ତୁ ପରୀକ୍ଷାର ଗାଇଡ଼ଲାଇନ୍ କହିଛି ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ଆମେ ଯଦି ତାହାକୁ ଗୋଟିଏ ବାକ୍ୟରେ ଉତ୍ତର ଦେବା, ପ୍ରଥମେ ଆମେ ପରୀକ୍ଷାର ଗାଇଡ଼ଲାଇନ୍କୁ ଭାয়োଲେସନ୍ କରିଛୁ ବା ଗୋଟିଏ ବାକ୍ୟରେ ଆମେ 50 ଶବ୍ଦ ବି ରଖି ବହୁତ ପାରାଗ୍ରାଫ କରିଛୁ, କିନ୍ତୁ ତାର ଉଦ୍ଦେଶ୍ୟ ନୁହଁ ଏଟା ୱାନ୍ ସେଣ୍ଟେନ୍ସ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ, ଟୁ ସେଣ୍ଟେନ୍ସରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ଏଇ ଯେଉଁ ପ୍ରୋସେସ୍ କୁହାଗଲା ଆଜି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆପଣମାନେ ପଲିଟିକାଲ ସାଇନ୍ସ କେବେ ବି ଡିଫିକଲ୍ଟ ହେବ ନାହିଁ ଯଦି ଆମକୁ ହିଷ୍ଟ୍ରି ଭଲ ଲାଗୁଛି। ତେଣୁ ଆମେ ଇତିହାସ ପଢ଼ିବାର ଦୁର୍ବଳତା, ସେଥିପାଇଁ ପଲିଟିକାଲ ସାଇନ୍ସ ଆମ ପାଇଁ ଡିଫିକଲ୍ଟ ରହୁଛି। ତେଣୁ ଆଜିର ଏଇ 2 ମାର୍କସ୍ କ୍ୱେଶ୍ଚିନ୍କୁ ଆମେ କେମିତି ମ୍ୟାନେଜ୍ କରିବା, କେମିତି ଆମେ ଲେଖିବା, ତା ବିଷୟରେ ଆମେ ଗୁଡ଼ାଏ ଆଲୋଚନା କରିଛୁ। ଓଡ଼ିଶା ରାଜନୀତିର କଥା ମଧ୍ୟ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ। ଏହାପରେ ଆମେ କେନ୍ଦ୍ର ରାଜନୀତି ବିଷୟରେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। କାରଣ ଆପଣ ଜାଣନ୍ତି, ସଂଘୀୟ ରାଷ୍ଟ୍ର ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପୁରା ପ୍ରକ୍ରିୟା ଦ୍ୱାରା ଆମ ଭାରତର ଗଣତାନ୍ତ୍ରିକ ପ୍ରୋସେସ୍ ରନିଂ କରୁଛି। ଆପଣମାନେ ଜାଣନ୍ତି, ଡେମୋକ୍ରାଟିକ୍ ଆମ କଣ୍ଟ୍ରି ପୃଥିବୀର ସବୁଠୁ ବଡ଼, ଏହା ଆପଣମାନେ ବି ଜାଣନ୍ତି। ବିଶ୍ୱର ଅନେକ ଦେଶ ଗଣତନ୍ତ୍ରକୁ ଭଲ ପାଆନ୍ତି, ଏହା ଆପଣମାନେ ଜାଣନ୍ତି। ଗଣତନ୍ତ୍ରର ଇତିହାସ ବିଷୟରେ, ଇତିହାସରୁ ଆମେ ଅନେକ ତଥ୍ୟ ପାଇପାରିବା। ତେଣୁ ଇତିହାସ ଯଦି ଆମର ଭଲ ଅଛି, ପଲିଟିକାଲ ସାଇନ୍ସ କେବେ ବି ଡିଫିକଲ୍ଟ ହେବ ନାହିଁ, ଏହା ଆପଣମାନେ ବୁଝିବା ଦରକାର। ତେଣୁ ଆଜି ମେଣ୍ଟ ରାଜନୀତିର ପ୍ରଶ୍ନ ଉତ୍ତର ସହିତ ଅନେକ ସମ୍ଭାବନା ଆମେ ତିଆରି କରିଛୁ ଯେ ଆପଣମାନେ କେମିତି ପଢ଼ିବେ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବେ, ତାର ସମସ୍ତ ଟ୍ରିକ୍ସ, ଟେକ୍ନିକ୍ ଏବଂ ଟାର୍ଗେଟ ବିଷୟରେ ଆମେ ଆଲୋଚନା କରିଛୁ। ତେଣୁ ୱାନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଶହ ଶହ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ଟିପ୍ସ ଏବଂ ଟାର୍ଗେଟରେ ଆମେ ଆପଣଙ୍କୁ ପାଠ ପଢ଼ାଉଛୁ। କାରଣ ଏହି ରାସ୍ତାରେ ଗଲେ ଆପଣ କେବେ ବି ବିଫଳ ହେବେ ନାହିଁ। ଏହି ବିଫଳତାକୁ ସଫଳ କରିବା ପାଇଁ SK education tracker motivation related and psyche related education and coaching ଆମେ ପ୍ରେଜେଣ୍ଟ କରୁଛୁ, ଯାହା ଆପଣମାନେ ଅନୁଭବ କରିପାରୁଥିବେ। ତେଣୁ ବର୍ତ୍ତମାନ ଆଜିର ଟପିକ୍ ଥିଲା how to write 2 marks question and answer by looking question on exam papers. ତେଣୁ ଆମେ ବର୍ତ୍ତମାନ ଦେଖିବା ଏକ୍ଜାମ ପେପରରେ ଯେଉଁ କ୍ୱେଶ୍ଚିନ୍ ଆସୁଛି, ଯେଉଁ ଯେଉଁ ଟପିକ୍ ଗୁଡ଼ିକ ଆମେ ଆଲୋଚନା କରିଛୁ, ତାକୁ ଆପଣ ପୁରା ଭଲସେ ଦେଖନ୍ତୁ, ପ୍ଲାନିଂ କରନ୍ତୁ, ନୋଟ୍ କରନ୍ତୁ। ଫରଗେଟିଂନେସ୍ କାହିଁକି ରହୁଛି, ଆମେ କାହିଁକି ପାଠ ଭୁଲୁଛୁ, ତାହା ତ ସେକେଣ୍ଡ ବିଷୟ ରହିଛି। ଆମେ ତାକୁ ନିହାତି ଭାବରେ ଉପସ୍ଥାପନ କରିବୁ ଯେ ବର୍ତ୍ତମାନ ୟଙ୍ଗ ମାସ୍ ଏଜୁକେସନ୍ ଠାରୁ କାହିଁକି ଦୂରରେ ରହନ୍ତି, ସେମାନେ କାହିଁକି ଡିଷ୍ଟ୍ରାକ୍ସନ୍ ହେଉଛନ୍ତି, ଡିପ୍ରେସନ୍ କାହିଁକି ବଢ଼ୁଛି, ଏହା ବିଷୟରେ ବି ଆମେ ଆପଣଙ୍କୁ ଟପିକ୍ ରଖିବୁ। କିନ୍ତୁ ଆଜିର ଏଇ 2 ମାର୍କ ସମ୍ବଳିତ ପ୍ରଶ୍ନରେ ଯେଉଁ ସମ୍ଭାବନା ଆମେ ତିଆରି କରିଛୁ, ଯେଉଁ ରାସ୍ତା ତିଆରି କରିଛୁ, ସେଇ ରାସ୍ତାରେ ଆପଣ ଯାଇପାରିବେ ଆଉ ସଫଳ ବି ହେଇପାରିବେ। ତେଣୁ ଆମ ଭିଡ଼ିଓ ଶେଷ କରିବା ପୂର୍ବରୁ ରିକ୍ୱେଷ୍ଟ ରହୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। SK education tracker tracking system ଭିନ୍ନ, ଏହା ଆପଣମାନେ ଜାଣନ୍ତି। Thanks for watching today's lesson.